ଚନ୍ଦ୍ରଗ୍ରହଣ କାହା ପାଇଁ ଶୁଭ, କାହା ପାଇଁ ଅଶୁଭ? ଚନ୍ଦ୍ରଗ୍ରହଣ ଯାହା ସେପ୍ଟେମ୍ବର 7ରେ ପଡ଼ୁଛି, ଆମେ ଜାଣିବା ଯେ ଏହା ପ୍ରକୃତରେ କେଉଁ କେଉଁ ରାଶିମାନଙ୍କ ପାଇଁ ଶୁଭ, କେଉଁ କେଉଁ ରାଶିମାନଙ୍କ ପାଇଁ ଏହା ଶୁଭ ନୁହେଁ ଏବଂ କ'ଣ ପ୍ରଭାବ ପଡ଼ିବ, କେଉଁ କେଉଁ ସ୍ଥାନରେ ଏହା ଦୃଶ୍ୟମାନ ହେବା ପାଇଁ ଯାଉଛି ଏବଂ ଯଦି ଆମେ ଖାଲି ଆଖିରେ ଏହାକୁ ଦେଖୁଛେ ତାହେଲେ କ'ଣ ପ୍ରଭାବ ପଡ଼ିବ। କାହିଁକିନା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏସବୁର ଅନେକ ମହତ୍ତ୍ୱ ରହୁଛି, ଏହା ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ରହୁଛି। ତେଣୁ ୟାକୁ ନେଇ ଆମେ ଆଲୋଚନା କରିବା ଯେ ଗ୍ରହଣ ସ୍ପର୍ଶ ଏବଂ ଶେଷ କେବେ ରହୁଛି, ଏହା ସହିତ ଭାରତରେ ଏହା ଦୃଶ୍ୟମାନ ହେଉଛି କେଉଁ କେଉଁ ସ୍ଥାନରେ ପ୍ରଥମେ ହେବ ଏବଂ ବ୍ଲଡ ମୁନ୍ ଦେଖାଯିବ, ତାକୁ ନେଇ ମଧ୍ୟ ଆମେ ଆଲୋଚନା କରିବା। ଏହା ସହିତ ଦେଖିବା ଯେ ପ୍ରକୃତରେ କେଉଁ ରାଶି ପାଇଁ ଏହା ଶୁଭ ଏବଂ କେଉଁ ରାଶି ପାଇଁ ଏହା ଶୁଭ ନୁହେଁ ଏବଂ ଯେଉଁ ଯେଉଁ ରାଶିମାନଙ୍କ ପାଇଁ ଶୁଭ, କ'ଣ କ'ଣ ଶୁଭ ରହିଛି ବା କ'ଣ କ'ଣ ଶୁଭ ଫଳ ସେ ରାଶିମାନଙ୍କ ପାଇଁ ରହିଛି। ଯେଉଁ ରାଶିମାନଙ୍କ ପାଇଁ ଏହା ଅଶୁଭ, ସେମାନେ ୟାକୁ ଯଦି ଦେଖୁଛନ୍ତି ତାହେଲେ ସେମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ୁଛି ଏବଂ ସେମାନେ କେମିତି ସତର୍କ ରହିବେ ସେ ବାବଦରେ ମଧ୍ୟ ଆମେ ଜାଣିବା ଏବଂ ଏ ସମୟରେ କ'ଣ କରିବେ, କ'ଣ ନ କରିବେ, କେଉଁ କେଉଁମାନେ ସତର୍କ ରହିବେ ସେ ବାବଦରେ ମଧ୍ୟ ଆମେ ଆଲୋଚନା କରିବା। ସେପ୍ଟେମ୍ବର 7ରେ ଚନ୍ଦ୍ରଗ୍ରହଣ ପଡ଼ୁଛି ଏବଂ ଭାଦ୍ରବ ପୂର୍ଣ୍ଣିମାରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ, ରବିବାର ଚନ୍ଦ୍ରରେ ଗ୍ରହଣ ଲାଗିବ ଏବଂ ଚନ୍ଦ୍ରକୁ ରାହୁ ଗ୍ରାସ କରିବ ଜ୍ୟୋତିଷ ଶାସ୍ତ୍ର ଅନୁସାରେ। ଏବଂ ସେପ୍ଟେମ୍ବର 7ରେ ରାହୁଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ ଏବଂ ପୂର୍ଣ୍ଣିମାରେ ଆରମ୍ଭ ହେଉଛି ପିତୃ ଶ୍ରାଦ୍ଧ। ଏହା ସହିତ ଯଦି ଆପଣ ଦେଖିବେ ତାହେଲେ ସେପ୍ଟେମ୍ବର 7 ରାତି 9ଟା 58ରେ ଗ୍ରହଣ ସ୍ପର୍ଶ ହେବ ଏବଂ ମଧ୍ୟରାତ୍ର 1ଟା 28ରେ ଗ୍ରହଣ ଶେଷ ହେଉଛି। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବାର ବିଧି ରହିଛି ଏବଂ ସେପ୍ଟେମ୍ବର 7 ମଧ୍ୟାହ୍ନ 12ଟା 58ରେ ପାକ ତ୍ୟାଗ ହେବ। ସମସ୍ତ ଶୁଭ କାର୍ଯ୍ୟ ଏହି ସମୟରେ ବା ଚନ୍ଦ୍ରଗ୍ରହଣ ସମୟରେ ବାରଣ କରାଯାଇଛି। ରବିବାର ଚନ୍ଦ୍ରଗ୍ରହଣ ଲାଗୁଛି ଏବଂ ଆସନ୍ତା 7ରେ ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ହେଉଛି। ଏହି ଚନ୍ଦ୍ରଗ୍ରହଣ କୁମ୍ଭ ରାଶି ଏବଂ ଭାଦ୍ରପଦ ନକ୍ଷତ୍ରରେ ଏହା ଲାଗିବା ପାଇଁ ଯାଉଛି। ଭାଦ୍ରବ ପୂର୍ଣ୍ଣିମାରେ ଏଥର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ, ଯାହା ସେପ୍ଟେମ୍ବର 7ରେ ପଡ଼ୁଛି। ରବିବାର ଚନ୍ଦ୍ରରେ ଗ୍ରହଣ ଲାଗିବା ପାଇଁ ଯାଉଛି। ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ, ଚନ୍ଦ୍ରକୁ ରାହୁ ଗ୍ରାସ କରିବ ଏବଂ ସେପ୍ଟେମ୍ବର 7ରେ ରାହୁଗ୍ରସ୍ତ ଖଗ୍ରାସ ଚନ୍ଦ୍ରଗ୍ରହଣ ରହିଛି, ଯାହା ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଏବଂ ପୂର୍ଣ୍ଣିମାରେ ପିତୃଶ୍ରାଦ୍ଧ ଆରମ୍ଭ ହେଉଛି। ସେପ୍ଟେମ୍ବର 7 ରାତି 9ଟା 58ରେ ଇଏ ଗ୍ରହଣ ସ୍ପର୍ଶ କରିବ ଏବଂ ମଧ୍ୟରାତ୍ର 1ଟା 28ରେ ଗ୍ରହଣ ଶେଷ ହେଉଛି ଏବଂ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ତ୍ୟାଗ କରିବା ପାଇଁ ପଡ଼ିବ ବା ଯାହା ନିୟମ ରହିଥାଏ ତାହା ପାଳନ କରିବା ପାଇଁ ପଡ଼ିବ। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରାଯାଇପାରିବ ନାହିଁ, ସେ ଦିଗରେ ମଧ୍ୟ ଜ୍ୟୋତିର୍ବିଦମାନେ ଦୃଷ୍ଟି ଦେଉଛନ୍ତି। ଏବଂ ପୂର୍ଣ୍ଣିମାରେ ପିତୃଶ୍ରାଦ୍ଧ ଆରମ୍ଭ ହେଉଛି। ରବିବାର ଏ ଚନ୍ଦ୍ରଗ୍ରହଣ ଲାଗିବ, ତାକୁ ନେଇ ଆମେ ଅଧିକ ଚର୍ଚ୍ଚା ଆଲୋଚନା କରିବା। ଯଦି ଆପଣ ଦେଖିବେ ତାହେଲେ ରବିବାର ଏ ଚନ୍ଦ୍ରଗ୍ରହଣ ଲାଗୁଛି ଏବଂ ଆସନ୍ତା 7ରେ ଏହା ହେଉଛି ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ। କୁମ୍ଭ ରାଶି ଓ ଭାଦ୍ରପଦ ନକ୍ଷତ୍ରରେ ଏହା ଲାଗିବ, ଭାରତରେ ଦୃଶ୍ୟମାନ ହେବ। ଏହି ଦିନ ପିତୃପକ୍ଷ ଆରମ୍ଭ ହେଉଛି। ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଦେବା ବିଧେୟ ରହିଛି ଏବଂ ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ଗୁରୁତ୍ୱପୂର୍ଣ୍ଣ ମାନ୍ୟତା ଦିଆଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବିଶ୍ୱମୋହନ ରାୟ ଜ୍ୟୋତିର୍ବିଦ ଆମ ସହ ଲାଇଭ୍ରେ ରହୁଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ରାୟ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଏ ଯେଉଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଯାହା ଭାଦ୍ରବ ପୂର୍ଣ୍ଣିମା ଅର୍ଥାତ୍ ସେପ୍ଟେମ୍ବର 7 ରବିବାର ଦିନ ଲାଗିବା ପାଇଁ ଯାଉଛି, ଇଏ କେମିତି ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ? ଶ୍ରୀଯୁକ୍ତ ରାୟ ଶୁଣିପାରୁଛନ୍ତି? ତ ଶ୍ରୀଯୁକ୍ତ ବିଶ୍ୱମୋହନ ରାୟଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ପୁଣି ଥରେ ଚେଷ୍ଟା ଜାରି ରଖିଛୁ। ଏବଂ ଇଏ ଯେଉଁ ଚନ୍ଦ୍ରଗ୍ରହଣ ଲାଗୁଛି ୟାକୁ ନେଇ ଜ୍ୟୋତିଷ ଶାସ୍ତ୍ର କ'ଣ କହୁଛି, ୟାର ଗୁରୁତ୍ୱ ପ୍ରକୃତରେ କ'ଣ ରହୁଛି ଏବଂ କେଉଁ କେଉଁ ରାଶି ପାଇଁ ଏହା ଶୁଭ ଅଶୁଭ ସେ ବାବଦରେ ମଧ୍ୟ ଆମେ ବିଶେଷ ଭାବରେ ଆଲୋଚନା କରିବା। ଏବଂ ଯଦି ଆପଣ ଦେଖିବେ ତାହେଲେ ସେଦିନ ବ୍ଲଡ ମୁନ୍ ଦେଖାଯିବ, ଅର୍ଥାତ୍ ଚନ୍ଦ୍ରଗ୍ରହଣରେ ଲାଲ ହୋଇଯିବ ଜହ୍ନ, ଆକାଶରେ ବ୍ଲଡ ମୁନ୍ ଦେଖାଯିବ। ଅନେକ ବର୍ଷରେ ଥରେ ପଡ଼େ ଏଭଳି ଚନ୍ଦ୍ରଗ୍ରହଣ ଏବଂ ଭାରତରେ ଦୃଶ୍ୟମାନ ହେବ ଏହି ଚନ୍ଦ୍ରଗ୍ରହଣ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରେ ବି ନଜର ଆସିବ। ଆମେରିକା, ଫିଜିରେ ଏହି ବ୍ଲଡ ମୁନ୍ ଦିଶିବ ବୋଲି କୁହାଯାଉଛି। ତ ବ୍ଲଡ ମୁନ୍ ବି ସେଦିନ ଦିଶିବ, ଲାଲ ହୋଇଯିବ ଜହ୍ନ ଏ ଚନ୍ଦ୍ରଗ୍ରହଣରେ। ଅନେକ ସମୟରେ ଏ ଚିତ୍ର ବି ଆମେ ଦେଖିଛୁ ଏବଂ ଏଥର ଯେଉଁ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ପଡ଼ିବା ପାଇଁ ଯାଉଛି ସେପ୍ଟେମ୍ବର 7ରେ, ତାହା ହେଉଛି ବ୍ଲଡ୍ ମୁନ୍ ବା ଚନ୍ଦ୍ରଗ୍ରହଣରେ ଲାଲ ହୋଇଯିବ ଜହ୍ନ, ବ୍ଲଡ୍ ମୁନ୍ ଦେଖାଯିବ ଏବଂ ଅନେକ ବର୍ଷରେ ଏହା ଥରେ ପଡ଼ିଥାଏ। ଏହା ଏକ ବିରଳ ଦୃଶ୍ୟ ବୋଲି କୁହାଯାଏ। ଭାରତରେ ଏ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ ବା ବ୍ଲଡ୍ ମୁନ୍ ଦୃଶ୍ୟମାନ ହେବ। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରେ ମଧ୍ୟ ଏ ବ୍ଲଡ୍ ମୁନ୍ ଦେଖାଯିବ। ଆମେରିକା ଏବଂ ଫିଜିରେ ମଧ୍ୟ ଏହା ଦିଶିବ। ଭାରତରେ ଦୃଶ୍ୟମାନ ହେବ। ରବିବାର ଲାଗୁଛି ଚନ୍ଦ୍ରଗ୍ରହଣ, ବ୍ଲଡ୍ ମୁନ୍ ଦେଖାଯିବ। ଚନ୍ଦ୍ରଗ୍ରହଣରେ ଜହ୍ନ ସମ୍ପୂର୍ଣ୍ଣ ଲାଲ ହୋଇଯିବ ଏବଂ ଆସନ୍ତା 7ରେ ବର୍ଷର ଦ୍ୱିତୀୟ ଏବଂ ଶେଷ ଚନ୍ଦ୍ରଗ୍ରହଣ ଯାହା ପଡ଼ିବା ପାଇଁ ଯାଉଛି ଏବଂ ଆକାଶରେ ଏ ବ୍ଲଡ୍ ମୁନ୍ ଦିଶିବ। କେବଳ ଭାରତରେ ନୁହଁ, କୁହାଯାଉଛି ଅନେକ ସ୍ଥାନରେ ଏହା ଦେଖିବାକୁ ମିଳିବ। କୁମ୍ଭ ରାଶି ଓ ଭାଦ୍ରପଦ ନକ୍ଷତ୍ରରେ ଏହା ଲାଗିବା ପାଇଁ ଯାଉଛି। ଅନେକ ବର୍ଷରେ ଥରେ ଏଭଳି ଚନ୍ଦ୍ରଗ୍ରହଣ ପଡ଼ିଥାଏ, ଅର୍ଥାତ୍ ବ୍ଲଡ୍ ମୁନ୍ ଦେଖିବାକୁ ମିଳିଥାଏ, ଯାହା ସେପ୍ଟେମ୍ବର 7 ବା ରବିବାର ଦିନ ଦେଖିବାକୁ ମିଳିବ। ଭାରତରେ ଦୃଶ୍ୟମାନ ହେବ ଏବଂ କେବଳ ଭାରତ ନୁହେଁ, ଅନେକ ସ୍ଥାନରେ ଏହା ଦୃଶ୍ୟମାନ ହେବ, ଯେମିତିକି ନ୍ୟୁଜିଲାଣ୍ଡ କୁହନ୍ତୁ, ଅଷ୍ଟ୍ରେଲିଆ କୁହନ୍ତୁ, ଆମେରିକା, ଫିଜିରେ ମଧ୍ୟ ଏଇ ବ୍ଲଡ୍ ମୁନ୍ ଦିଶିବ, ଅର୍ଥାତ୍ ପୁରା ଲାଲ ଦିଶିବ ସେଦିନ ଜହ୍ନ। ଏହି ଦିନ ପିତୃପକ୍ଷ ମଧ୍ୟ ଆରମ୍ଭ ହେଉଛି, ଯେଉଁଦିନ ଚନ୍ଦ୍ରଗ୍ରହଣ ପଡ଼ୁଛି। ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡରେ ନଜର ଆସିବ, ମୁଁ ଯେମିତି କହୁଥିଲି। ଏହା ସହିତ ଆମେରିକା ଏବଂ ଫିଜିରେ ବି ବ୍ଲଡ୍ ମୁନ୍ ଦେଖାଯିବ। ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଦେବା ବିଧେୟ ରହିଛି। ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ ଦେବା ବିଧେୟ ରହିଛି, ଯାହା ଜ୍ୟୋତିଷ ଶାସ୍ତ୍ରରେ ମାନ୍ୟତା ରହିଛି ଏବଂ ଆମେରିକା, ଫିଜିରେ ଏହି ବ୍ଲଡ୍ ମୁନ୍ ବି ଦିଶିବ। ଏ ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଚନ୍ଦ୍ରଗ୍ରହଣ ସମୟରେ କ'ଣ କରାଯିବ, କ'ଣ ନ କରାଯିବ, କିଭଳି ଭାବରେ ଏଥର ଏହି ଚନ୍ଦ୍ରଗ୍ରହଣ ପଡ଼ୁଛି ଏବଂ ବ୍ଲଡ୍ ମୁନ୍ ଦେଖାଯିବ, ଯାହା ଅନେକ ବର୍ଷରେ ଥରେ ପଡ଼ିଥାଏ। ତାହା କେବଳ ଭାରତ ନୁହେଁ, ବିଭିନ୍ନ ସ୍ଥାନରେ ଦେଖିବା ପାଇଁ ମିଳିବ ବୋଲି କୁହାଯାଉଛି। କେଉଁ ରାଶି ପାଇଁ ଶୁଭ ଯଦି ଆପଣ ଦେଖିବେ, ମେଷ, ବୃଷ, ସିଂହ, କନ୍ୟା, ତୁଳା, ଧନୁ ଏହି ରାଶିଗୁଡ଼ିକ ପାଇଁ ଶୁଭ ବୋଲି କୁହାଯାଉଛି। ମକର, କୁମ୍ଭ ରାଶି ପାଇଁ ମଧ୍ୟ ଶୁଭ ବୋଲି କୁହାଯାଉଛି। ଏହା ସହିତ କେଉଁ ରାଶି ପାଇଁ ଅଶୁଭ ଯଦି ଆପଣ ଦେଖିବେ, ମିଥୁନ, କର୍କଟ, ବିଛା, ମୀନ ପାଇଁ ଅଶୁଭ ଏହି ଚନ୍ଦ୍ରଗ୍ରହଣ ଯାହା କୁହାଯାଉଛି ଏବଂ ଏହି ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନ ରଖିବା ପାଇଁ ପଡ଼ିବ ଏବଂ ଚନ୍ଦ୍ରଗ୍ରହଣ ଦେଖିବା ପାଇଁ ପ୍ରାୟତଃ ସେମାନଙ୍କୁ ମନା ହୋଇଥାଏ, ଯେଉଁ ରାଶି ପାଇଁ ଏହା ଅଶୁଭ ଏବଂ ଯେଉଁ ରାଶିଗୁଡ଼ିକ ପାଇଁ ଏହା ଶୁଭ ହୋଇଥାଏ, ସେମାନଙ୍କ ପାଇଁ ମଧ୍ୟ ଅନେକ ଶୁଭ ଫଳ ପ୍ରଦାନ କରିଥାନ୍ତି ରାଶିଗୁଡ଼ିକର ଦେବତାମାନେ। ଯଦି ଆପଣ ଦେଖିବେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ମଧ୍ୟ ମାନ୍ୟତା ରହିଛି। ସେ ବାବଦରେ ମଧ୍ୟ ଆମେ ଜ୍ୟୋତିର୍ବିଦଙ୍କୁ ପଚାରିବା, ତାଙ୍କଠାରୁ ଜାଣିବା ଯେ ପ୍ରକୃତରେ କ'ଣ ଏହାର ଶୁଭ ଫଳ ରହିଥାଏ। ଏବଂ ଖାସ କରି ପାକ ନିଷେଧ କଥା ଯଦି ଆପଣ ଦେଖିବେ, ତାହେଲେ ଚନ୍ଦ୍ରଗ୍ରହଣର 9 ଘଣ୍ଟା ପୂର୍ବରୁ ପାକ ନିଷେଧ ବା ପାକ ତ୍ୟାଗର ପ୍ରକ୍ରିୟା ରହିବ। ତ ପାକ ତ୍ୟାଗ ପୂର୍ବରୁ ଖାଦ୍ୟ ପ୍ରସ୍ତୁତ କରିବା ଉଚିତ। ପ୍ରସ୍ତୁତ ଖାଦ୍ୟରେ ତୁଳସୀ ପତ୍ର ପକାଇ ରଖନ୍ତୁ ଏବଂ ଫଳରେ ଗ୍ରହଣର ପ୍ରଭାବ ପଡ଼ିବ ନାହିଁ, ଏହା ମଧ୍ୟ ଜ୍ୟୋତିର୍ବିଦମାନେ ମତ ଦେଉଛନ୍ତି। ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରନ୍ତୁ। ଗ୍ରହଣ ବେଳେ ମନ୍ତ୍ର ଜପ କରନ୍ତୁ। ଗ୍ରହଣ ସ୍ପର୍ଶ ପୂର୍ବରୁ ଶ୍ରାଦ୍ଧ କର୍ମ ମଧ୍ୟ କରିପାରିବେ, ଏକଥା ବି କୁହାଯାଉଛି।